ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଅଦ୍ୟ ଅପରାହ୍ନ 3 ଘଟିକା ସମୟରେ ଗୁଡ଼ାରୀ ବନାଞ୍ଚଳ ଅଧୀନସ୍ଥ କେନ୍ଦୁଗୁଡ଼ା ସେକ୍ସନର ହସ୍ତିନାପୁର ଗ୍ରାମ ନିକଟସ୍ଥ କାଜୁ ଜଙ୍ଗଲରେ ବେପାରୀ ରୂପରେ ଗୁଡ଼ାରୀ ବନାଞ୍ଚଳ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଏହି ସମୟରେ ବେପାରୀ ହିସାବରେ ଯାଇଥିବା ବନାଞ୍ଚଳ ଅଧିକାରୀ ଗୁଡ଼ାରୀ ହାତୀଦାନ୍ତର ଦରଦାମ ନିର୍ଣ୍ଣୟ କରୁଥିବା ସମୟରେ ତାଙ୍କ ଇସାରାରେ ଥିବା ବନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଦାନ୍ତ ଦୁଇଟିକୁ ଉଦ୍ଧାର କରିବା ସହ ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଅଟକ ରଖି ହାତୀଦାନ୍ତ ସମ୍ବନ୍ଧର ତଦନ୍ତ ଜାରି ରଖିଛନ୍ତି। ଅଟକ ରଖିଥିବା ବ୍ୟକ୍ତି ଦୁଇ ଜଣ ହେଲେ ଗୁଡ଼ାରୀ ଥାନା ଅନ୍ତର୍ଗତ ଡେରିଗା ଗ୍ରାମର ପଦ୍ମନ କାତ୍ରିକା, ବୟସ 55 ବର୍ଷ ଏବଂ ପଦ୍ମପୁର ଥାନା ଅନ୍ତର୍ଗତ କିଦାଗୁଡ଼ା ଗ୍ରାମର ଜାକବ ମାଝୀ, ବୟସ 55 ବର୍ଷ। ଏହି ଯୋଜନାବଦ୍ଧ ଚଢ଼ାଉରେ ଗୁଡ଼ାରୀ ବନାଞ୍ଚଳ ଅଧିକାରୀ ଶ୍ରୀ ଗଙ୍ଗାଧର ମିଶ୍ର, ବନପାଳ ଶ୍ରୀ ନରେନ୍ଦ୍ର କୁମାର ଗମାଙ୍ଗ, ଚନ୍ଦ୍ରଶେଖର ସାହୁ, ଫରେଷ୍ଟ ଗାର୍ଡ ସୀମାଞ୍ଚଳ ପଟ୍ଟନାୟକ, ପ୍ରଭାତ ବେହେରା, କାମଦେବ ଶବର, ପାରା ଷ୍ଟାଫ ତପସ୍ୱିନୀ କର ଏବଂ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଗୁଡ଼ାରୀରୁ କେ କିରଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।